ଦେଖନ୍ତୁ, ରେଡ଼ି ହେଇଗଲା। ତ ଟେଷ୍ଟ କରିବା ଆମେ ଟିକେ। ହାଏ ଫ୍ରେଣ୍ଡ, ଆଉ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଆଉ ଆଜି ପଣା ସଂକ୍ରାନ୍ତି, ପଣା ତ ନିହାତି ବନା ହବ ନା, ତ ଆମର ବି ବନା ହବ। ଗୋଟେ 30 ଟଙ୍କା ଆମର ଏଠି। ତ ଚାଲନ୍ତୁ, ଆଜି ପଣା ସଂକ୍ରାନ୍ତିରେ ଆମେ ପଣା ବନେଇବା। ବେଶୀ କିଛି ମୁଁ ରଖିନି, ଅଳ୍ପ ଜିନିଷରେ ବନେଇବା। ତ ଆସନ୍ତୁ ବନେଇବା ଆଉ ପିଇବା, ଆମେ ବି ପଣା ସଂକ୍ରାନ୍ତିକୁ ଭଲ ଭାବରେ ମନେଇବା। ଠିକ୍ ଅଛି, ଚାଲ। ବେଲ ଫଟା ହେଉଛି, ଦେଖ ଚିକେନ ଫଟୁଛି। ବେଲ ଏବେ ଫଟା ହେଇଗଲା। ଆଉ ଦେଖନ୍ତୁ, ଏତିକି ପାଣିରେ ଆମର ବନା ହବ କ'ଣ ନା ପଣା। କେମିତି ଅଛି ଦେଖ। ଆମର ଏଠି କେତେ କହିଲେ? 30 ଟଙ୍କା। ଏଇ ଯେଉଁ ବେଲଟା ଅଣା ହେଇଛି, ଏଇଟା ହେଲା 30 ଟଙ୍କା। ଆଉ ଏଇ ସବୁ ନଡ଼ିଆ ତ ଆଗରୁ ଆମେ କୋରି ଦେଇଥିଲେ। ମୁଁ ଆଣିଛି ଏଠି ବୁନ୍ଦି, କଦଳୀ ଅଛି, ଗୋଲମରିଚ ଟିକେ ପଡ଼ିବ, ତାକୁ ଛେଚା ହେବ। ଦିଦି ତାର ଏଠି କାଢ଼ିଲାଣି କ'ଣ ଏଗୁଡ଼ା ବୁନ୍ଦି, ବେଲାରେ ଥାଳିରେ ସେ ତାର ସଜେଇଲାଣି ସବୁ। ବୁନ୍ଦି ଥିଲା, କେତେ ଥିଲା ଦିଦି ବୁନ୍ଦି? କିଲୋ 240 ଟଙ୍କା ଥିଲା, 240 ଟଙ୍କା। ଆଉ କଦଳୀ ରେଟ୍ ତ ଡଜନେ କେତେ 80 ଟଙ୍କା କହୁଥିଲେ। ରେଟ୍ କରିଦେଇଛନ୍ତି ପଣା ସଂକ୍ରାନ୍ତି ପାଇଁ। ଚାରିଟା କଦଳୀ ଆମେ ଏଠି ଦେବୁ। ଗୋଲମରିଚ ଛେଚା ହେଇଯାଇଛି କି ଦିଦି? ଏଇଠି ଛେଚା ହେଇଯାଇଛି। ଅଳ୍ପ ପକେଇବା, ରାଗ ନହେଲେ ହେଇଯିବ ଯଦି ବେଶୀ କହିକି। ସେ ଅଳ୍ପ ଛେଚିଛି, ତାକୁ ସାଇଡ଼୍ କରିଦେବା। ଏବେ ଛଡ଼ା ହେବ, ତାକୁ ଛଡ଼େଇକି ପାଣିରେ ପକା ହେବ। ଏତିକି ପାଣିରେ ବନା ହେବ। ଦେଖନ୍ତୁ, ଇଏ ସାଢ଼େ 3 ଗ୍ଲାସ୍ ହେବ। ତ 3 ଗ୍ଲାସ୍ ପାଣିରେ ଆମେ କରିବାର ଅଛି ଆମକୁ। ତ ଆମକୁ ଫାଷ୍ଟ ଆକୁ ଛଡ଼େଇବା ପାଇଁ ପଡ଼ିବ। ଇଏ ତ ଅଠା ଅଠା। ଚାଲ, ଆକୁ ଆଗ ସବୁ କାଢ଼ିବା। ଏଇ ସବୁ କ'ଣ ମଞ୍ଜି ଫଞ୍ଜି ମୁଁ ଜାଣିନି କେମିତି କଢ଼ା ହେବ। ଦିଦି ମୋତେ ଆଜି କହିବ, ମୁଁ କରିବି। ଛଡ଼େଇବାକୁ ଲାଗିଲାଣି ଦିଦି। ସେ ଚାମଚକୁ ୟୁଜ୍ କରିକି ସେ ଭିତରେ ସବୁ ଯାହା ଅଛି ସବୁ ଛଡ଼ଉଛି। ଆକ୍ଚୁଆଲି ବେଲ ଗୁଡ଼ାକ ଖାଲି ଭଲ ଲାଗେନି ନା, ସବୁ ପ୍ରକାର ମିଶେଇଲେ ହିଁ ତା ଟେଷ୍ଟଟା ବଢ଼ିଆ ଆସେ। ଆଉ ମୁଁ ବି ଖାଲି ପିଏ ହିଁ ନାହିଁ କେବେ, ଖାଲି ଖାଇ ବି ପାରେନି। ବହୁତ ଅଛନ୍ତି ଖାଲି ହିଁ ଖାଇଦିଅନ୍ତି। ହେଇଗଲା। ଏଗୁଡ଼ା ସବୁ ଯେଉଁ ବାହାରିବ ନା, ତାର ଯେଉଁ ଚେର ଚେର ଟାଇପ୍ର, କ'ଣ ଯେଉଁ ଛଣା ଦରକାର? ହଁ, ହାତରେ ହିଁ ସେଇଟା ହେଇଯିବ। ହଉ, କରିଦେ। ଦିଦି ବନଉଛି, ମୁଁ ଏ ବେଲ ଛଡ଼େଇ ପାରେନି, ବାପା କରନ୍ତି। ବାପା ଏଥର ଟିକେ ପଳେଇଛନ୍ତି ତ କାମରେ, ତ ଆମେ ଦୁଇଟା ଅଛୁ, ଦୁଇ ଜଣ ବନଉଛୁ ଆଉ।
ମୁଁ କାଇଁ ଭିଡ଼ିଓ କରୁଛି?
ନାଇଁ, ଦେଖିବେ ନା କିଏ ବନଉଛି ବୋଲି। ଏଇଟା ମୁଁ ଥୋଡ଼ି ବନଉଛି, ମୁଁ ଭିଡ଼ିଓ କରୁଛି, ତୁ ବନଉଛୁ ହେଲା।
ମୁଁ ଭିଡ଼ିଓ ଆଣିବୁନି କହିଲୁ।
ଇଏ ଦେଖନ୍ତୁ, ଅଲମୋଷ୍ଟ ସବୁ ଚେର ଯେତିକି ଥିଲା ବାହାର କରିସାରିଲାଣି ଦିଦି। ଆଉ କିଛିଟା ଅଛି, ସିଏ ବାହାରିବ। ସିଏ ବାହାରି ସାରିଲା ପରେ ଇଏ ହେଇଯିବ। ଆଉ ଏଇ ସବୁ ଯେଉଁ ମଞ୍ଜି ଫଞ୍ଜି ଗୁଡ଼ାକ ନା, ଏଗୁଡ଼ା ଭଲ ଆକ୍ଚୁଆଲି, ତ ସେଇଗୁଡ଼ା ରହିବ, କିନ୍ତୁ ଚେର ଜିନିଷ ଗୁଡ଼ା ବାହାର କରାହେଇଯାଏ ହେଲା। ତ ବାହାର କରାହେଇସାରିଲାଣି ଏତିକି। ଦେଖନ୍ତୁ, ସେ ବାହାର କରିଛି, ଏତିକି ବାହାର କରିଛି। ଆଉ କ'ଣ ଗୋଟେ ଦୁଇଟା କ'ଣ ଟିକେ ଟିକେ ଅଛି, ସେଗୁଡ଼ା ବାହାର କରିଦେଲା ପରେ ଆମେ ଗୁଡ଼ାକ ଏଥିରେ ମିଶେଇବା। ସଇଲା ଦିଦି ନା ଆଉ ଅଛି? ଆହୁରି ଅଳ୍ପ ଅଛି। ଏବେ ମିଶେଇବ ସିଏ। ନେଇ ଆସିଲା କ'ଣ ଫାଷ୍ଟ କ'ଣ କଦଳୀ। ଫାଷ୍ଟ କଦଳୀ। କଦଳୀ ଆମର ଅଛି କେତେଟା କହିଲେ? କଦଳୀ ଆମେ ଚାରିଟା ଆଣିଥିଲୁ, ଚାରିଟା ମିଶା ହେବ। ଆଉ ଇଏ ହେଲା 100 ଗ୍ରାମ ଏଠି ଅଛି, ଆଉ ଅଧା କାମରେ ଲାଗିବ, ସେ ରଖାହେଇଛି।
ଇଏ ଗୋଟେ କଦଳୀ ରହିଗଲା, ସେଟା କେତେବେଳେ ଦେବୁ? କଦଳୀ ଗୁଡ଼ା ଟିକେ ଅଧା ଚକୁଟା କରିଦେବେ, ତାକି ବେଶୀ ବଡ଼ ରହିବନି କି ବେଶୀ ଛୋଟ ରହିବନି, ତ ମିକ୍ସ ହେଇକି ରହିବ ସେଟା। ତ ଆପଣମାନେ ଏଥିରେ ବହୁତ କିଛି ଦେଇପାରିବେ ଫ୍ରୁଟ୍ସ, ଖାଲି ଖଟା ଫ୍ରୁଟ୍ସ ଗୁଡ଼ାକ ଦେବେନି, ଆଉ ଯାହା ଦରକାର ଦେବେ। ଛେନା ଦେଇପାରିବେ, କ୍ଷୀର ବି ଆଡ଼୍ କରିପାରିବେ ଏଥିରେ। ଛେନା ଆଉ କ୍ଷୀର ମୁଁ ଆଣିଥାନ୍ତି, ବଟ୍ ସ୍କିପ୍ କରିଦେଲି ତାକୁ। ଠିକ୍ ଅଛି, ଛେନା ରେଟ୍ ବହୁତ ଥିଲା ତ ମୁଁ ଆଣିଲିନି। ଏତିକି ଜିନିଷରେ ଆମେ କରିବା, କିନ୍ତୁ ଆପଣମାନେ ଦେଇପାରିବେ, ଠିକ୍ ଅଛି, ଆପଣମାନଙ୍କ ପାଇଁ ମନା ନାହିଁ, ଆପଣମାନେ ଦେଇପାରିବେ। ତ ଦେଇକି ଦେଖନ୍ତୁ, କରନ୍ତୁ। ଆଉ ମୁଁ ତ ନର୍ମାଲ୍ କରୁଛି। ଇଏ ହେଇଗଲା କେତେଟା, ତିନିଟା କଦଳୀ ଦେଇଥିଲା, ହେଇଗଲା। ଏବେ ଆଉ ଗୋଟେ କଦଳୀ ଦେଉଛି ନା, କିଛି ମୁଁ ଚିନି ଦେଉଛି। କେତିକି ଦରକାର ମୋତେ କହିବୁ, ହାତ ଦେଖା। ଏତିକି ନା ଆଉ ଟିକେ?
ଥାଉ।
ସେ କଦଳୀ ମିକ୍ସ କରିସାରିଲା ପରେ ଚିନି ପକେଇଲା, ତାପରେ ଯାହା ପକେଇବ ବୋଧେ ନା କ'ଣ? ଆଉ ଅଳ୍ପ ଦେବି।
ମିଠା ହେଇଯିବ ନା, କଦଳୀ ମିଠା ଥିବ।
କଦଳୀ ମିଠା ନାହିଁ ମ। ନାଇଁ, ଆଉ ଟିକେ ନାହିଁ, ଜଷ୍ଟ ଟିକେ।
ଥାଉ ଥାଉ।
ସେତିକି ଥାଉ, ନହେଲେ ପରେ ମିଶେଇବା ଯଦି ନ ହେଇଥିବ। ବେଶୀ ମିଠା ବି ଭଲ ଲାଗିବନି, ମେଲ୍ଟ ହବ।
ମେଲ୍ଟ ହେଇଗଲା।
ଟିକେ ସମୟ ଛାଡ଼ିଦେବା। ଆଚ୍ଛା, ଆମେ ଟିକେ ସମୟକୁ ଛାଡ଼ିଦେବା, ସିଏ ମେଲ୍ଟ ହବ ଚିନି ଗୁଡ଼ାକ। ତାପରେ ଆମେ ଏଇସବୁ ମିଶେଇବା, ଠିକ୍ ଅଛି। ଚିନିଟା ମିକ୍ସ ହେଇନି ନା, ସାଉଣ୍ଡ ଆସୁଛି ତଳୁ। କ'ଣ ମେଲ୍ଟ ହେଇଗଲା ବୋଧେ ଟିକେ। ତାପରେ ଏବେ ନଡ଼ିଆ ପକେଇବ ସେ। ସେ ନଡ଼ିଆକୁ କେତେ ସଜେଇ ସଜେଇ ପକଉଛି। ତାପରେ ବୁନ୍ଦି। ତାପରେ ଏଇଟା ଘଣ୍ଟା ହବ ଟିକେ, ତାକୁ ଘାଣ୍ଟିବ, ମିକ୍ସ କରିବ ଟିକେ।
ସେମିତି କେତେ ସୁନ୍ଦର ଦେଖା ଯାଉଥିଲା।
ଆସିଗଲା ଏବେ ଗ୍ଲାସ୍, ତାକୁ କଢ଼ା ହବ। ଇଏ ଦେଖ, ତାକୁ ଟିକେ ସଜେଇ ଦଉଛି ସେ। ରେଡି ହେଇଗଲା, ଇଏ ଦେଖ। ତ ଫ୍ରେଣ୍ଡ, ଆମର ହେଇଗଲା ଏବେ ପଣା ସଂକ୍ରାନ୍ତିର ପଣା ହେଇଗଲା। ତ ଏବେ ଚାଲନ୍ତୁ ଆମେ ତାକୁ ଟେଷ୍ଟ କରିବା, କାରଣ ଆମେ ବନେଇଲୁ ଆଉ ସେଟା ଭଲ ହେଲା ବି। ତ ଟେଷ୍ଟ କରି ଦେଖିବା ଏଟା କେମିତି ହେଇଛି। ଇଏ ଦେଖନ୍ତୁ, ବଢ଼ିଆ ଲାଗୁଛି। ତ ଆପଣମାନେ ବି ତ ବନେଇକି ପିଇଥିବେ, ତ ମୋତେ କମେଣ୍ଟରେ କୁହନ୍ତୁ କିଏ କିଏ କେମିତି ସବୁ ବନେଇକି ପିଇଛ, କ'ଣ କ'ଣ କିଏ ସବୁ ମିଶାନ୍ତି। କାରଣ ମୁଁ ତ ଏତିକି ମିଶେଇଲି ନର୍ମାଲ ଜିନିଷ, କାରଣ ପ୍ରାୟ ଲୋକ ବହୁତ କିଛି ମିଶାନ୍ତି, ମୁଁ ତ ମିଶେଇନି। ତ ଆପଣମାନେ ଯଦି ମିଶେଇକି ପିଇଛନ୍ତି ତ ମୋତେ କୁହନ୍ତୁ ଆପଣମାନେ କ'ଣ ଏକ୍ସଟ୍ରା ମିଶେଇକି ପିଇଛନ୍ତି, ତାକି ମୁଁ ନେକ୍ସଟ ଆଉ ଥରେ ଯଦି ବନେଇବି ତ ସେସବୁ ଜିନିଷ ପକେଇକି ପିଇବି। କାରଣ ଆପଣମାନେ ଯଦି କହିବେ ଭଲ ଲାଗୁଛି ତ ମୁଁ ପିଇବି ନିହାତି। ତ ଚାଲନ୍ତୁ, ଏବେ ପାଇଁ ମୁଁ ରଖିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବା। Bye bye.